ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମାନଙ୍କ ଆଦିବାସୀମାନଙ୍କ ପାଇଁ ଏଇଟା ଗୋଟେ ଶୁଭାରମ୍ଭ କରିଛନ୍ତି। ଇଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀ ମାନଙ୍କର ଆମର ଯୋଉ ସଂସ୍କୃତି ପରମ୍ପରା ଇଏ ସବୁ ବଞ୍ଚେଇବାର ଗୋଟେ ଅଭିନବ ପ୍ରୟାସ ଆଜି ଆରମ୍ଭ କରିଛନ୍ତି। ଆଜି ଆମେ ବିଭିନ୍ନ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଯୋଉ ଆଦିବାସୀ ଭାଇମାନେ କେମିତି ତାଙ୍କର ପରିବାର ପ୍ରତିପୋଷଣ କରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଇଥିଲାଗି ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଶୋଭାରାମ ପ୍ରଧାନ, ସମ୍ବଲପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍। ଆଜ ଯେନ୍ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମ୍ବଲପୁର ତରଫରୁ ସମ୍ବଲପୁର ଜନଜାତି ମହୋତ୍ସବ, ଏ ମହୋତ୍ସବ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଏ ଅଞ୍ଚଳର ଜନଜାତି ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଏ କାର୍ଯ୍ୟକ୍ରମର ଅର୍ଥ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଜନଜାତିମାନଙ୍କର କେନ୍ତା ଉନ୍ନତି ହେଉ, ତାଙ୍କର ଭାଷା ଉନ୍ନତି ହେଉ, ତାଙ୍କର ସଂସ୍କୃତି ପରମ୍ପରା ଯେନ୍ଟା ଅଛେ ବଜାୟ ରହୁ। ଏ କାର୍ଯ୍ୟକ୍ରମ ବାବଦରେ ସବୁ ବ୍ଲକରୁ ଆମର ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବ ହେଇଥିଲା ଏବଂ ସବୁ ବ୍ଲକରୁ ଦୁଇଟା କରି ଦଳ ଇନକେ ସ୍ପନ୍ସର କରାହେଇଥିଲା। ଏ ହେଉଛି ଜିଲ୍ଲା ସ୍ତରୀୟ ଜନଜାତି ମହୋତ୍ସବ। ଏ ମହୋତ୍ସବ ଏ ଆମର ଯେନ୍ ଜନଜାତିମାନଙ୍କର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବର୍ଗର ଲୋକମାନଙ୍କର, ଯେନ୍ତା କିଷାନ ଅଛନ୍, ଗଣ ଅଛନ୍, ଖଡ଼ିଆ ଅଛନ୍, ମୁଣ୍ଡା ଅଛନ୍, ତାଙ୍କର ନିଜର ନିଜର ପାରମ୍ପରିକ ଯେନ୍ ନୃତ୍ୟ ଗୀତ ଅଛେ ତାକେ ପ୍ରଦର୍ଶନ କରବେ। ଏ ପ୍ରଦର୍ଶନ ବ୍ଲକରୁ ଜିଲ୍ଲାକେ ଆସିଲା, ବର୍ତ୍ତମାନ ଜିଲ୍ଲାକୁ ରାଜ୍ୟ ସ୍ତରକେ ଯିବା। ତେଣୁ ଇଏ ହେଉଛି କାର୍ଯ୍ୟକ୍ରମ। ଏବଂ ଆମର ମୁଖ୍ୟମନ୍ତ୍ରୀ ଚାହେଁସନ୍ ଓଡ଼ିଶାର ସାମଗ୍ରିକ ବିକାଶ ଏବଂ ଯେନ୍ଥିରେ ବି ଜନଜାତିମାନଙ୍କର ବିକାଶ ବି ଅଗ୍ରାଧିକାର ଦେଇଛନ୍। ଆଉ ଜନଜାତିମାନଙ୍କର ବହୁଳ ଭାବରେ ଜନଜାତିମାନଙ୍କର କେନ୍ତା ଶିକ୍ଷାରେ ଉନ୍ନତି ହେବା, ତାଙ୍କର ପିଲାମାନେ କେନ୍ତା ଭଲ ପାଠ ପଢ଼ିପାରିବେ, ସେଥିର୍ଲାଗି ତାଙ୍କର ଭାଷା କେନ୍ତା ବଞ୍ଚି ରହିବା, ତାଙ୍କର ପାରମ୍ପରିକ ନୃତ୍ୟ ଗୀତ କେନ୍ତା ବଞ୍ଚି ରହିବା, ସେଥିର୍ଲାଗି ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଦେଉଛନ୍, ଯେନ୍ଥିରେ କି କାର୍ଯ୍ୟକ୍ରମ ଚାଲିଛେ। ତେଣୁ ମୁଇଁ ଆଶା କରୁଛେ ଯେନ୍ ଜନ ଭାଇ ଭଉଣୀମାନଙ୍କର ଯେନ୍ ଲୁକାୟିତ କଲା ଅଛି ସେ ଆଗକେ ଯିବା। ଧନ୍ୟବାଦ।
ମୋର ନାଁ ଭୁବନେଶ୍ୱର କିଷାନ, ବ୍ଲକ ଅଧ୍ୟକ୍ଷ କୁଚିଣ୍ଡା। ଆଜି ଜିଲ୍ଲା ସ୍ତରୀୟ ଜନଜାତି ସଂସ୍କୃତି ମହୋତ୍ସବ କୁଚିଣ୍ଡା କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଇଟା ଏ ଅଞ୍ଚଳର ବିକାଶ, ଯେହେତୁ ଓଡ଼ିଶା ମାଟିରେ ଜନଜାତି ଗୋଟିଏ ଅଙ୍ଗ, ତାଙ୍କର କଳା ସଂସ୍କୃତିକେ ବଞ୍ଚାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରୟାସ ଜାରି ରଖିଛନ୍, ସେଥିର୍ଲାଗି ଏ କାର୍ଯ୍ୟକ୍ରମ। ଏଣୁକରି ଆଉ ସ୍ୱତନ୍ତ୍ର ଆମର ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆମର ଗଠନ କରାଯାଇଛେ। ତାହାରି ମାଧ୍ୟମରେ ଆମର ଯେତେ ଲୋକାୟିତ କଳା, ଯେତେ ଲୋକାୟିତ ସଂସ୍କୃତି, ଆଦିବାସୀମାନଙ୍କର ପରିଚୟ ଯେନ୍ତା ହେଇପାରବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇତାକେ ଇ କଳା ସଂସ୍କୃତିକେ ମାନେ ଆଗକେ ବଢ଼ାବାର ଲାଗି କାର୍ଯ୍ୟକ୍ରମ କରିଛନ୍। ଏଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ମୋର ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛେ।
ଆତ୍ମଙ୍କର ନେଇକରି କାଣା କହିବେ?
ଆଜି ସରକାରଙ୍କର ଯେନ୍ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାର କରିଛନ୍, ଇ ଜନଜାତି ମାନକେ କେନ୍ତା ସେ ଅବହେଳିତ ନାଇଁ ରହିବେ, ସବୁ କ୍ଷେତ୍ରରେ ଅବହେଳିତ ନାଇଁ ରହିବେ, ସେଥିର୍ଲାଗି ବିଭିନ୍ନ ଯୋଜନା ତିଆର କରିଛନ୍। ତାକୁ ନେଇକିରା ଶିକ୍ଷା ଦୀକ୍ଷାଠୁ ଧରି ସବୁ କ୍ଷେତ୍ରରେ ଆଜି ଆଦିବାସୀମାନେ କେନ୍ତା ଆଗକେ ଯାଇପାରିବେ, ସମାଜ ସ୍ରୋତରେ ସାମିଲ ହେଇକିରା ସେମାନେ ଗୋଟେ ମୁଖ୍ୟ ସ୍ରୋତରେ ଚାଲିପାରିବେ, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍। ଧନ୍ୟବାଦ।
আমাকে ঝাগেড়া মানা ছাড়ি গো তুদ কাইদে মোলা গো তুদ রাইদে আমাকে ঝাগেড়া মানা।
ଇତାର ଅର୍ଥ ହଉଛେ ଯେ ଛାର୍ରି ଗୋତ୍ଟା ଯିସି ଆଉ ମଲା ଗୋତ୍ଟା ରହେସି। ହେ ବନ୍ଧୁ, ତୁମେ ଆମର ଭିତରେ ଯୁଗ ଯୁଗ କରା ଝଗଡ଼ା ଝାଟି ନାଇଁ ହେବ। ଏନ୍ତା ଲାଗିଥିବା ଯୁଗ ଯୁଗ ଜାତି ଆର୍ ଖେଲ, ମାନେ ଜାତି ଜାତି ଭିତରେ ଖେଲ ଲାଗିଥିବା, ଆରୁ ଏନ୍ତା ଛାର୍ରି ଗୋତୁଟା ପଲାସି ଆଉ ମଲା ଗୋତୁଟା ରହେସି। ତେଣୁକରି ଆମର ଭିତରେ କେବେ ବି ବନ୍ଧୁ ଦୁହିଟା ମିଶିକରି ଆମେ କେବେ ଝଗଡ଼ା ନାଇଁ କରୁ। ଯୁଗ ଯୁଗ ଇ ସମ୍ପର୍କଟା ଆମର ଗଢ଼ି ଉଠୁ ବୋଲି ଏଇଟା ବୁଢ଼ା ମାନେ ଆଗେ ଗାଉଥିଲେ।